ଆନ୍ଦୋଳନ ଦାବିରେ ଅଟଳ ରହିଛି ଅଙ୍ଗନବାଡ଼ି କର୍ମଚାରୀ ସଂଘ। ସରକାରଙ୍କର ନାଲି ଆଖି ସତ୍ତ୍ୱେ ଅଙ୍ଗନବାଡ଼ି ସଂଘ ବିଭିନ୍ନ ଦାବି ନେଇ ଆସନ୍ତାକାଲି ଆନ୍ଦୋଳନକୁ ଓହ୍ଲାଇବ ବୋଲି ସଂଘ ଘୋଷଣା କରିଛି। ସରକାର ଦାବି ପୂରଣ ନ କଲେ ଆନ୍ଦୋଳନ ଆହୁରି ତେଜିବ। ନିଜ ହକ୍ ପାଇବା ପାଇଁ ଲକ୍ଷ ଲକ୍ଷ ଅଙ୍ଗନବାଡ଼ି ରାସ୍ତାକୁ ଓହ୍ଲାଇବେ। ଦାବି ପୂରଣ ହେଲେ ଆନ୍ଦୋଳନର କୌଣସି ଆବଶ୍ୟକତା ନାହିଁ ବୋଲି ଅଙ୍ଗନବାଡ଼ି କର୍ମଚାରୀ ମହାସଂଘ ରାଷ୍ଟ୍ରୀୟ ସମ୍ପାଦିକା କହିଛନ୍ତି। ସରକାର ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ଚାପ ପକାଇ ଅଙ୍ଗନବାଡ଼ି କର୍ମଚାରୀଙ୍କୁ ଆନ୍ଦୋଳନ କରିବାକୁ ଉସ୍କାଉଛନ୍ତି ବୋଲି କହିଛନ୍ତି ରାଜ୍ୟ ଅଙ୍ଗନବାଡ଼ି ସଂଘର ସଭାପତି। ଅବସରକାଳୀନ ସହାୟତା ରାଶି ବୃଦ୍ଧି, କୌଣସି ସୁବିଧା ପ୍ରତି ସରକାର ଦୃଷ୍ଟି ଦେଉନଥିବା ଅଭିଯୋଗରେ ଅଙ୍ଗନବାଡ଼ି କର୍ମୀ କାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ କରିବେ। ଏହାକୁ ଦୃଷ୍ଟିରେ ରଖି ସରକାର ବି ଚେତାବନୀ ଦେଇସାରିଛନ୍ତି। କୌଣସି କର୍ମଚାରୀ ଆନ୍ଦୋଳନରେ ସାମିଲ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ସରକାର। ଏଭଳି ସ୍ଥିତିରେ କାଲିର ଆନ୍ଦୋଳନ ଉପରେ ସମସ୍ତଙ୍କ ନଜର ରହିଛି।
ଆମେ ଜମା ସରକାରକୁ ଡରିନାହୁଁ। ସେ ସରକାର ତାଙ୍କର କାମ ସେ କରିବେ, ଆମେ ସଂଗଠନ, ଆମର କାମ ଆମେ କରିବୁ। ଇଏ ଗଣତନ୍ତ୍ର ଦେଶ, ମୌଳିକ ଅଧିକାର ରହିଛି। ଆମେ ଟ୍ରେଡ଼ ୟୁନିୟନ କରୁଛୁ, ଆମେ ଆନ୍ଦୋଳନ କରିବୁ। ସରକାର ଯଦି ଆରାମରେ ଆମକୁ ସୁରୁଖୁରୁରେ ଦେଇଦେଲା ଆମର ଡିମାଣ୍ଡ, ଆମେ ଚୁପଚାପ ପଳେଇବୁ। ଆମର କ'ଣ ଅଛି ଇଏ କରିବାର? ଯଦି ସରକାର ନଦେଲା, ନିଶ୍ଚିତ ଭାବରେ ଆମେ ଲଢ଼େଇକୁ ଓହ୍ଲେଇଛୁ, ଓହ୍ଲେଇବୁ, ଆଗକୁ ବି ଯିବୁ।
ଏ ଚାପ ନୁହେଁ, ଆମ ୱାର୍କରମାନଙ୍କୁ ଅଧିକ ଉତ୍ତେଜିତ କରାଉଛି ଯେ ନିଜର ହକ୍କୁ କେମିତି ଟାଣିକି ଅଣାଯାଏ, ଛଡ଼େଇକି ଅଣାଯାଏ, ସେଥିପ୍ରତି ଆମ ୱାର୍କର ବହୁତ ସଚେତନ। ଆଉ ସେମାନେ ଯାହା କମ୍ ସଂଖ୍ୟା ଆସିଥାନ୍ତେ, ୟା ଦ୍ୱାରା ବହୁତ ବେଶୀ ସଂଖ୍ୟାରେ ସେମାନେ ଆସୁଛନ୍ତି।